ପରଭା ରେ ମହାକାଳଙ୍କ ମୁଣ୍ଡ ଓ ବାହାର ରାଜ୍ୟରୁ କଳାକାରଙ୍କ ଶୋଭା ପାଇବ ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା, ସୂଚନା ଦେଲେ ଯାତ୍ରା କମିଟିର ମୁଖ୍ୟ ପ୍ରଭାରୀ। ସମ୍ବଲପୁର ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ବିଭିନ୍ନ ମେଢ଼ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏଥର 1500 କଳାକାର ସାମିଲ ହେବେ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥର ଛତିଶଗଡ଼, ଆସାମ ପରି ଛଅଟି ରାଜ୍ୟରୁ ସାଂସ୍କୃତିକ ଦଳର କଳାକାରମାନେ ଆସିବେ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଚଳିତ ବର୍ଷ ପରଭା ହିଁ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମୁଖ୍ୟ ପରଭା ସହ ହନୁମାନ ଓ ରାଧାକୃଷ୍ଣ ପରଭା ରହୁଥିବା ବେଳେ ପ୍ରଜ୍ଞାପନ ମେଢ଼ରେ ପୁଷ୍ପା ଝୁକେଗା ନେହିଁ ଓ ରାକ୍ଷସ ଆଦି ସ୍ଥାନ ପାଇବ ବୋଲି ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଗଲା 2 ବରଷ ହେଲା କରୋନା ଯେହେତୁ ଥିଲା ବୋଲିକିରି ଆମେ ମନ୍ଦିର ପରିସରରେ ନୀତି ନିୟମ ହିସାବରେ କାର୍ଯ୍ୟକ୍ରମ କରିଥିଲୁ। ଏଥର ଯେହେତୁ କରୋନା କଟକଣା ହଟିଛେ ବୋଲେ ଲୋକଙ୍କ ପ୍ରତି ବି ବହୁତ ଉତ୍ସାହ ଅଛି କି ବହୁତ ଦିନ ପରେ, 2 ବରଷ ପରେ ଗୋଟେ ଶୀତଳ ଷଷ୍ଠୀ ଯାତ୍ରା ହେବା, ସେଥିଲାଗି ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍। ଆଉ ଲାଗୁଛି ଏଇ ବର୍ଷ ବହୁତ ଭିଡ଼ ବି ହେବା ଆଉ ବହୁତ ଭଲ ଭାବରେ ଆୟୋଜନ କରାହେଇଛି, ପ୍ରସ୍ତୁତି କରାହେଇଛି। ମୁଖ୍ୟ ଆକର୍ଷଣ ଆମ ସାଂସ୍କୃତିକ କଲଚରାଲ ଉପରେ ଆମେ ମୁଖ୍ୟ ଆକର୍ଷଣ ରଖିଛୁ, ଯେନ୍ଟାକି ଆମର ସଭ୍ୟତା ଆଉ ସଂସ୍କୃତି ସଦାବେଳେ ବଞ୍ଚିଥାଉ। ସେଥିଲାଗି ଆମେ ଦଳର ଯେମିତି ଆମର ଘୁମରା ନାଚ, ଆମର ସମ୍ପର୍ଦା, ବାଡ଼ିଖେଲ, ରାବତ ନାଚ, ଦଶ ଅବତାର, ସପ୍ତଫେଣୀ, ଆଉ ମୟୂର ଆଉ ବି ବହୁତ ବହୁତ ଜିନିଷ କଣ୍ଟାକ୍ଟ ଚାଲିছে। ଆଉ ଏସବୁ ଗୁଡ଼ାକ ସବୁ ହେବ। ଆଉ ଆମର ଚାରିଟା ଷ୍ଟେଟ୍ରୁ ସବୁ କଳାକାରମାନେ ଆସୁଛନ୍।